ନମସ୍କାର। ଆଜି ହେଉଛି 30 ଡିସେମ୍ବର 2025। ଆଜି ସକାଳୁ ଯେତେବେଳେ ମୁଁ ଖବରକାଗଜଗୁଡ଼ିକ ଉପରେ ଆଖି ବୁଲାଉଥିଲି, ଯେମିତିକି ସମାଜ, ଓଡ଼ିଶା ପୋଷ୍ଟ ଆଉ ସକାଳ, ଗୋଟେ କଥା ଦେଖିଲି। ଗୋଟିଏ ପଟେ ବାଂଲାଦେଶରେ ରାଜନୈତିକ ଝଡ଼, ଆର ପଟେ ଆମ ଓଡ଼ିଶା କ୍ରିକେଟ ଟିମ୍ର ବଢ଼ିଆ ଜିତ୍। ଆଉ ଏସବୁ ଭିତରେ ଟିକିରିଆର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ କଥା, ଯାହାକୁ ଆମେ ପ୍ରାୟ ଭୁଲି ଯାଇଛେ। ତେବେ ଆଜିର ଏହି ଆଲୋଚନାରେ ଆମେ ଚେଷ୍ଟା କରିବା ଏଇ ଅଲଗା ଅଲଗା ଲାଗୁଥିବା ଖବରଗୁଡ଼ିକ ଭିତରେ କିଛି ସୂତା ଖୋଜି ବାହାର କରିବାକୁ।
ହଁ, ଆଉ ଏଇଟା ହିଁ ତ ସବୁଠୁ ମଜାଦାର କଥା। ଖବରଗୁଡ଼ିକ ଅଲଗା ଅଲଗା ଦିଶିଲେ ବି ସେମାନଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ସୂକ୍ଷ୍ମ ଯୋଗସୂତ୍ର ଥାଏ। ମାନେ ବିଶ୍ୱ ରାଜନୀତିରେ ଯାହା ଚାଲିଛି, ତାର ପ୍ରଭାବ ଆମ ଅର୍ଥନୀତି ଉପରେ କେମିତି ପଡୁଛି, ଆଉ ସେଇ ଅର୍ଥନୀତିର ଚାପ ଭିତରେ ଲୋକେ ନ୍ୟାୟ ପାଇଁ କେମିତି ଲଢ଼ୁଛନ୍ତି, ଏସବୁକୁ ଯୋଡ଼ି ଦେଖିଲେ ଗୋଟିଏ ବଡ଼ ଚିତ୍ର ସାମ୍ନାକୁ ଆସେ।
ଠିକ୍ କଥା। ତେବେ ଚାଲନ୍ତୁ ସେହି ବଡ଼ ଚିତ୍ରକୁ ବୁଝିବାକୁ ଚେଷ୍ଟା କରିବା। ଆରମ୍ଭ କରିବା ଆମ ପଡ଼ୋଶୀ ଦେଶ ବାଂଲାଦେଶରୁ। ଶୁଣିବାକୁ ମିଳୁଛି ସେଠାରେ ପରିସ୍ଥିତି ଏବେ ପୂରା ଗରମ ଅଛି। ଛାତ୍ର ଆନ୍ଦୋଳନରୁ ଜନ୍ମ ନେଇଥିବା ନୂଆ ଦଳ ନ୍ୟାସନାଲ ସିଟିଜେନ୍ ପାର୍ଟି ବା ଏନ୍ସିପି ଭିତରେ ବଡ଼ ଫାଟ ସୃଷ୍ଟି ହୋଇଛି। ସମାଜରେ ଲେଖିଛି ଯେ ପାଖାପାଖି 30 ଜଣ ନେତା ଦଳର ଇସ୍ତଫା ଦେଇଛନ୍ତି। କାରଣଟା କ'ଣ?
କାରଣଟା ବହୁତ ଗମ୍ଭୀର, ଆଉ ବିଶେଷ କରି ଭାରତ ପାଇଁ। କଥାଟା ହେଉଛି, ଏନ୍ସିପିର କିଛି ନେତା ଆସନ୍ତା ନିର୍ବାଚନ ପାଇଁ ଜମାତେ-ଇ-ଇସଲାମୀ ସହିତ ମେଣ୍ଟ କରିବାକୁ ଚାହୁଁଛନ୍ତି। ଆଉ ଜମାତେ-ଇ-ଇସଲାମୀ ହେଉଛି ଏକ କଠୋରପନ୍ଥୀ ଧାର୍ମିକ ରାଜନୈତିକ ଦଳ। ତେଣୁ ଏଇ ମେଣ୍ଟ ପ୍ରସ୍ତାବକୁ ବିରୋଧ କରି ହିଁ ଏତେ ଲୋକ ଇସ୍ତଫା ଦେଉଛନ୍ତି।
ଆଚ୍ଛା, ତାହେଲେ ତ ଏହା ବାଂଲାଦେଶ ରାଜନୀତିରେ ଏକ ନୂଆ ମୋଡ଼। ଶେଖ ହସିନାଙ୍କ ଦଳ ତ ଏବେ ନିର୍ବାଚନ ଦୌଡ଼ରୁ ପ୍ରାୟ ବାହାରେ। ତେବେ କ୍ଷମତାକୁ ଆସିବାର ସମ୍ଭାବନା କାହାର ବେଶୀ?
ହଁ, ସେ ତ ପୁରା ଦୌଡ଼ରୁ ବାହାରେ। ଏବେ ସବୁଠୁ ଆଗରେ ଅଛି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି, ମାନେ ବିଏନପି। ଆଉ ଏଇଠି ହିଁ ଭାରତ ପାଇଁ ଅସଲ ଚିନ୍ତାର ବିଷୟ ଆରମ୍ଭ ରହୁଛି। ଓଡ଼ିଶା ପୋଷ୍ଟରେ ଗୋଟେ ଭଲ ବିଶ୍ଳେଷଣ କରିଛି ଯେ ବିଏନପିର ମୂଳ ନାରା ହେଉଛି ଦିଲ୍ଲୀ ନୁହେଁ, ପିଣ୍ଡି ନୁହେଁ, ରାୱଲପିଣ୍ଡି। ଏହାର ସିଧା ଅର୍ଥ ସେମାନେ ଭାରତ କି ପାକିସ୍ତାନ କାହାରି ପକ୍ଷ ନେବେ ନାହିଁ। ଏହା ଭାରତର ପାରମ୍ପରିକ ପ୍ରଭାବକୁ କମ୍ କରିବାର ଏକ ସଂକେତ। ତା ସହିତ ଇନକିଲାବ ମଞ୍ଚ ଭଳି ସଂଗଠନମାନେ ଯେଉଁଭଳି ଭାରତ ବିରୋଧୀ ମାହୋଲ କରୁଛନ୍ତି, ତାହା ପରିସ୍ଥିତିକୁ ଆହୁରି ଜଟିଳ କରୁଛି।
ତା ମାନେ କେବଳ ପଡ଼ୋଶୀ ଦେଶରେ ନୁହେଁ, ସାରା ବିଶ୍ୱରେ ଏକ ଅସ୍ଥିରତାର ବାତାବରଣ। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ମଧ୍ୟ କିଛି ସ୍ପଷ୍ଟ ଚିତ୍ର ମିଳୁନାହିଁ। ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ ଭିତରେ କଥାବାର୍ତ୍ତା କେଉଁଠି ଅଟକିଛି?
ସେଠି ଏକ ପ୍ରକାରର ଦର କଷାକଷି ଚାଲିଛି। ଟ୍ରମ୍ପ କହୁଛନ୍ତି 15 ବର୍ଷର ସୁରକ୍ଷା ଗ୍ୟାରେଣ୍ଟି ନେଇ ଯୁଦ୍ଧ ବନ୍ଦ କର। କିନ୍ତୁ ଜେଲେନ୍ସ୍କି ରାଜି ନୁହନ୍ତି। ସେ 50 ବର୍ଷର ଗ୍ୟାରେଣ୍ଟି ମାଗୁଛନ୍ତି। ଆଉ ଏହା ଭିତରେ ପରସ୍ପର ଉପରେ ଦୋଷ ଲଦାଲଦି ତ ଚାଲିଛି। ରୁଷ କହୁଛି ୟୁକ୍ରେନ ପୁଟିନଙ୍କ ଘର ଉପରେ ଆକ୍ରମଣ କରିଛି, ୟୁକ୍ରେନ କହୁଛି ଏହା ପୁରା ମିଛ। ହେଲେ ହ୍ୱାଇଟ୍ ହାଉସ୍ କହୁଛି ଯେ ପର୍ଦ୍ଦା ପଛରେ ଟ୍ରମ୍ପ ଓ ପୁଟିନଙ୍କ ଭିତରେ କଥାବାର୍ତ୍ତା ଚାଲିଛି। କିନ୍ତୁ କେବେ ଶାନ୍ତି ଫେରିବ କହିବା ମୁସ୍କିଲ।
ଆଉ ସେପଟେ ଏସିଆରେ ଚୀନ ତାଇୱାନ ଉତ୍ତେଜନା। ଚୀନ ତାଇୱାନ ପାଖରେ ଏପର୍ଯ୍ୟନ୍ତର ସବୁଠୁ ବଡ଼ ସାମରିକ ଅଭ୍ୟାସ କରୁଥିବାର ଖବର ଆସୁଛି। ଲାଗୁଛି ସାରା ବିଶ୍ୱ ଏକ ବାରୁଦ ଗଦା ଉପରେ ବସିଛି।
ଏକଦମ। ଆଉ ଏହି ବିଶ୍ୱସ୍ତରୀୟ ଅସ୍ଥିରତାର ସିଧା ପ୍ରଭାବ ପଡ଼େ ଅର୍ଥନୀତି ଉପରେ। ଲୋକଙ୍କ ମନରେ ଯେତେବେଳେ ଭୟ ଆସେ, ସେମାନେ ସୁରକ୍ଷିତ ନିବେଶ ଖୋଜନ୍ତି।
ଆଚ୍ଛା, ଏଇଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ଓଡ଼ିଶା ପୋଷ୍ଟର ରିପୋର୍ଟ କହୁଛି ଯେ ଭାରତର ବ୍ୟାଙ୍କିଂ ସେକ୍ଟରର ସ୍ଥିତି ବହୁତ ଭଲ ଅଛି। ବ୍ୟାଙ୍କମାନଙ୍କର ଯେଉଁ ଜିଏନ୍ପିଏ, ମାନେ ଖରାପ ଋଣ, ତାହା କମିକି 2.2%ରେ ପହଞ୍ଚିଛି। ଏଇଟା ତ ଦଶନ୍ଧି ଦଶନ୍ଧି ଭିତରେ ସବୁଠୁ କମ୍। ଏହା ତ ଅର୍ଥବ୍ୟବସ୍ଥା ପାଇଁ ଭଲ ଖବର।
ହଁ, କାଗଜପତ୍ରରେ ତ ନିଶ୍ଚୟ ଏକ ଭଲ ଖବର। ଜିଏନ୍ପିଏ କମିବାର ଅର୍ଥ ହେଲା ବ୍ୟାଙ୍କଗୁଡ଼ିକ ଆର୍ଥିକ ଭାବେ ଅଧିକ ସୁଦୃଢ଼ ହେଉଛନ୍ତି।
କିନ୍ତୁ ଯଦି ସବୁକିଛି ଏତେ ଭଲ, ତେବେ ଲୋକମାନେ ଏତେ ପରିମାଣରେ ରୂପା କାହିଁକି କିଣୁଛନ୍ତି? ଆଜିର ଖବରକାଗଜ କହୁଛି, ଲଗାତାର ପଞ୍ଚମ ଦିନ ବଢ଼ିବା ପରେ ରୂପା ଦର କିଲୋ ପିଛା 2,40,000 ଟଙ୍କା। ଏହା ଟିକେ ବିରୋଧାଭାସ ପରି ଲାଗୁନି?
ଆପଣ ଏକଦମ ଠିକ୍ ଜାଗାରେ ଆଙ୍ଗୁଠି ରଖିଛନ୍ତି। ଏହା ହିଁ ହେଉଛି ଅର୍ଥନୀତିର ଅସଲ କାହାଣୀ।
ଗୋଟେ ପଟେ ସରକାରୀ ତଥ୍ୟ କହୁଛି ବ୍ୟାଙ୍କିଂ ସେକ୍ଟର ସୁସ୍ଥ ଅଛି, କିନ୍ତୁ ଅନ୍ୟପଟେ ରୂପା ଦର ଆକାଶ ଛୁଆଁ ହେବା ଦର୍ଶାଉଛି ଯେ ସାଧାରଣ ଲୋକ ବଜାର ଉପରେ ପୂରା ଭରସା କରିପାରୁନାହାନ୍ତି। ଯେତେବେଳେ ଅନିଶ୍ଚିତତା ବଢ଼େ, ଲୋକମାନେ ସୁନା ରୂପା ଭଳି ସୁରକ୍ଷିତ ଜିନିଷରେ ପଇସା ଲଗାନ୍ତି। ଏହାର ମାନେ ବଡ଼ ଅର୍ଥନୀତିର ସୁଧାରର ଲାଭ ହୁଏତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ।
ଆଉ ଏକ ବଡ଼ ପରିବର୍ତ୍ତନ ବିଷୟରେ ମଧ୍ୟ ଲେଖାଯାଇଛି, ଯାହା ସାଧାରଣ ଲୋକଙ୍କ ଜୀବନଶୈଳୀକୁ ବଦଳାଇ ଦେଇଛି। କୁହାଯାଉଛି 2025ରେ ଡେଲିଭରି ଡେର ଅନ୍ତ ଘଟିଛି। ଏହାର ପ୍ରକୃତ ଅର୍ଥ କ'ଣ? ଇ କମର୍ସ ଆଉ କ୍ୱିକ୍ କମର୍ସ ଭିତରେ ଫରକ କ'ଣ?
ଦେଖନ୍ତୁ, ଆଗରୁ ଇ କମର୍ସ ମାନେ ଥିଲା ଆପଣ ଅର୍ଡର କଲେ ଆଉ ଜିନିଷଟି ସହର ବାହାରେ ଥିବା ବଡ଼ ଗୋଦାମରୁ ପ୍ୟାକ୍ ହୋଇ 2-3 ଦିନରେ ଆସୁଥିଲା। ଆମେ ଡେଲିଭରି ଡେକୁ ଅପେକ୍ଷା କରୁଥିଲୁ। କିନ୍ତୁ କ୍ୱିକ୍ କମର୍ସ ପୁରା ଖେଳ ବଦଳେଇ ଦେଇଛି। ଏବେ କମ୍ପାନୀମାନେ ସହର ଭିତରେ ବିଭିନ୍ନ ଅଞ୍ଚଳରେ ଛୋଟ ଛୋଟ ଗୋଦାମ ତିଆରି କରୁଛନ୍ତି। ଫଳରେ ଆପଣ ଅର୍ଡର କରିବାର କିଛି ମିନିଟ୍ ଭିତରେ ଜିନିଷ ପହଞ୍ଚି ଯାଉଛି। ଇଲେକ୍ଟ୍ରୋନିକ୍ସ ହଉ କି ରାସନ, ସବୁକିଛି ମିନିଟ୍ରେ ମିଳୁଛି। ଏହା ପଛରେ ପୁରା କ'ଣ କହନ୍ତି ଲଜିଷ୍ଟିକ୍ସ ନେଟୱାର୍କ ହିଁ ବଦଳି ଯାଇଛି।
ବାଃ, ଏହା ତ ବହୁତ ବଡ଼ ପରିବର୍ତ୍ତନ। କିନ୍ତୁ ଯେତେବେଳେ ଆମେ ଭାରତ କଥା କହୁଛେ, ଆଫ୍ରିକାକୁ ଦେଖିବା ମଧ୍ୟ ଜରୁରୀ। ସେଠି ନିଯୁକ୍ତି ଏକ ବଡ଼ ସମସ୍ୟା। କୋଟି କୋଟି ଯୁବକ ଚାକିରି ବଜାରକୁ ଆସୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଚାକିରି ନାହିଁ।
ହଁ, ଏହା ଏକ ବଡ଼ ସଙ୍କଟ। ପ୍ରତିବର୍ଷ 10ରୁ 12 ମିଲିୟନ ଯୁବକ ଚାକିରି ଖୋଜୁଥିବା ବେଳେ ମାତ୍ର 3 ମିଲିୟନ ଔପଚାରିକ ଚାକିରି ସୃଷ୍ଟି ହେଉଛି। କିନ୍ତୁ ସେଠାରେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ଏକ ପଦକ୍ଷେପ ବେଶ୍ ଆଶା ସଞ୍ଚାର କରୁଛି। ସେମାନେ ପ୍ରାୟ 3,80,000 ଯୁବକଙ୍କୁ କୃଷି ବ୍ୟବସାୟ ବା ଆଗ୍ରି ବିଜନେସ୍ ପାଇଁ ସାହାଯ୍ୟ କରିଛନ୍ତି। ଏହା ଦେଖାଉଛି ଯେ ସ୍ଥାନୀୟ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ପଦକ୍ଷେପ ନେବା କେତେ ଜରୁରୀ।
ଆଉ ଏହି ସ୍ଥାନୀୟ ପରିବେଶକୁ ବୁଝିବା କଥାଟିକୁ ଆମ ସୁପ୍ରିମକୋର୍ଟ ମଧ୍ୟ ଆରାବଳୀ ମାମଲାରେ ବହୁତ ଗୁରୁତ୍ୱ ଦେଇଛନ୍ତି।
ନିଶ୍ଚିତ ଭାବରେ। ସେଇଟା ତ ଏକ ଐତିହାସିକ ନିଷ୍ପତ୍ତି। ଆରାବଳୀ କେବଳ ପର୍ବତ ନୁହେଁ, ଏହା ଉତ୍ତର ଭାରତର ପରିବେଶ ପାଇଁ ଲାଇଫଲାଇନ୍। ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ଗୁଜରାଟ ଏହି ପୁରା ଅଞ୍ଚଳରେ ନୂଆ ଖଣି ଲିଜ୍ ଦେବା ଉପରେ ସୁପ୍ରିମକୋର୍ଟ ସମ୍ପୂର୍ଣ୍ଣ ରୋକ ଲଗାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, କୋର୍ଟ କହିଛନ୍ତି ଯେ ଏଭଳି ପ୍ରସଙ୍ଗରେ ରାଜନୈତିକ ଇଚ୍ଛା ଅପେକ୍ଷା ବିଶେଷଜ୍ଞଙ୍କ କଥାକୁ ଅଧିକ ଗୁରୁତ୍ୱ ଦେବା ଦରକାର। ଏଇଟା ଗୋଟେ ବଡ଼ କଥା।
ନ୍ୟାୟପାଳିକା ଉପରେ ଲୋକଙ୍କ ଭରସା ବଢ଼ାଇବା ଭଳି ଆଉ ଏକ ଖବର ହେଉଛି ଉନ୍ନାଓ ଦୁଷ୍କର୍ମ ମାମଲା। ଦୋଷୀ କୁଲଦୀପ ସେଙ୍ଗାରର ଆଜୀବନ କାରାଦଣ୍ଡକୁ ନିଲମ୍ବିତ କରିବା ଆବେଦନକୁ ସୁପ୍ରିମକୋର୍ଟ ଖାରେଜ କରିଦେଇଛନ୍ତି।
ହଁ, ଆଉ ଏହାପରେ ପୀଡ଼ିତା ଯେଉଁ ସନ୍ତୋଷ ବ୍ୟକ୍ତ କରିଛନ୍ତି, ତାହା ନ୍ୟାୟ ବ୍ୟବସ୍ଥା ଉପରେ ଲୋକଙ୍କ ବିଶ୍ୱାସକୁ ଦୃଢ଼ କରେ। କିନ୍ତୁ ଏହା ମଧ୍ୟ ଭାବିବାକୁ ବାଧ୍ୟ କରୁଛି ଯେ ଏତେ ସ୍ପଷ୍ଟ ମାମଲାରେ ନ୍ୟାୟ ପାଇବା ପାଇଁ ଏତେ ଲମ୍ବା ସଂଘର୍ଷ କାହିଁକି କରିବାକୁ ପଡ଼ିଲା। ଯାହାହେଉ, ନ୍ୟାୟ ମିଳିଲା, କିନ୍ତୁ ମହିଳା ସୁରକ୍ଷାକୁ ନେଇ ଚିନ୍ତା ଏବେ ବି ରହିଛି।
ଠିକ୍ କହିଲେ। ସମାଜରେ ନୂଆବର୍ଷ ପାଳନକୁ ନେଇ ମହିଳା ସୁରକ୍ଷା ଉପରେ ଲେଖାଟିଏ ଅଛି। ଭୁବନେଶ୍ୱର ଭଳି ସହରରେ ନିକଟରେ ଯେଉଁ ସବୁ ଅପରାଧ ଘଟିଛି, ତାକୁ ଦେଖି ଲୋକମାନେ ଡରୁଛନ୍ତି। ରାସ୍ତାରେ ପର୍ଯ୍ୟାପ୍ତ ପୋଲିସ, ଷ୍ଟ୍ରିଟ୍ ଲାଇଟ୍ ଆଉ ସିସିଟିଭିର ଅଭାବ ଏବେ ବି ଏକ ବଡ଼ ସମସ୍ୟା।
ଆଉ ଏହି ବ୍ୟବସ୍ଥାଗତ ଅବହେଳାର ଏକ ଚରମ ନମୁନା ଦେଖିବାକୁ ମିଳିଛି କାନପୁରରେ।
ସେ ଖବରଟା ପଢ଼ିବା ପରେ ମୋର ବିଶ୍ୱାସ ହେଲାନି। ଜଣେ ଜୀବିତ ରୋଗୀଙ୍କୁ ମୃତ ଘୋଷଣା କରି ପୋଷ୍ଟମର୍ଟମ ପାଇଁ ପଠାଇ ଦିଆଗଲା। ଏହା କେବଳ ଅବହେଳା ନୁହେଁ, ଏହା ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏକ ଭୟଙ୍କର ଚିତ୍ର।
ଏହାକୁ ଅପରାଧିକ ଅବହେଳା କୁହାଯିବ। ଖାଲି ଜଣେ ଜୁନିୟର ଡାକ୍ତର ଆଉ ନର୍ସକୁ ନିଲମ୍ବିତ କରିଦେଲେ କ'ଣ ସମସ୍ୟାର ସମାଧାନ ହୋଇଯିବ? ଏହା ଦର୍ଶାଉଛି ଯେ ପୁରା ସିଷ୍ଟମରେ ହିଁ କିଛି ଗୋଲମାଲ ଅଛି।
ଏହି ସବୁ ଗମ୍ଭୀର ଆଉ ମନ ଖରାପ କଲା ଭଳି ଖବର ଭିତରେ ଗୋଟିଏ ଖବର ଅଛି, ଯାହା ଆମ ସମସ୍ତଙ୍କ ମୁହଁରେ ହସ ଆଣିଦେବ। ଆମ ଓଡ଼ିଶା କ୍ରିକେଟ ଟିମ୍ ବିଜୟ ହଜାରେ ଟ୍ରଫିରେ ପୁଣି ଏକ ବଡ଼ ବିଜୟ ହାସଲ କରିଛି।
ହଁ, ଏହାର ଏକ ବହୁତ ବଡ଼ ଖୁସି ଖବର। କ୍ରମାଗତ ଦ୍ୱିତୀୟ ବିଜୟ। ଆନ୍ଧ୍ରପ୍ରଦେଶ ଭଳି ଏକ ଶକ୍ତିଶାଳୀ ଦଳକୁ 6 ୱିକେଟରେ ହରାଇବା ସାଧାରଣ କଥା ନୁହେଁ। ବିଶେଷ କରି ଓମଟି ମୁଣ୍ଡେ ଆଉ ଗୋବିନ୍ଦ ପୋଦ୍ଦାରଙ୍କ ବ୍ୟାଟିଂ ବହୁତ ବଢ଼ିଆ ଥିଲା। ମୁଣ୍ଡେ 91 ଆଉ ପୋଦ୍ଦାର 89 ରନ୍ କଲେ। ଏହି ସଫଳତା ଆମ ରାଜ୍ୟର ଯୁବ ପ୍ରତିଭାମାନଙ୍କୁ ନିଶ୍ଚୟ ପ୍ରେରଣା ଦେବ।
ଆଉ ଏହି ବର୍ତ୍ତମାନର ଗୌରବ ସହିତ ଆମକୁ ଆମ ଇତିହାସର ଗୌରବକୁ ମଧ୍ୟ ମନେ ପକାଇବାକୁ ହେବ। ସମାଜରେ ଆଜି ଟିଗିରିଆରେ ଜଣେ ସ୍ୱାଧୀନତା ସଂଗ୍ରାମୀ ମଧୁସୂଦନ ପଟ୍ଟନାୟକଙ୍କ ବିଷୟରେ ଏକ ଅତି ମନଛୁଆଁ ଲେଖା ପ୍ରକାଶ ପାଇଛି। ମୁଁ ତ ନିଜେ ତାଙ୍କ ନାଁ ଆଗରୁ କେବେ ଶୁଣିନଥିଲି।
ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର ଥିଲେ।
ଗଡ଼ଜାତ ଆନ୍ଦୋଳନର ଜଣେ ବଡ଼ ନେତା ଥିଲେ, କିନ୍ତୁ ଆମ ଇତିହାସ ବହିରେ ତାଙ୍କୁ ସେତେଟା ସ୍ଥାନ ମିଳିଲା ନାହିଁ।
ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ସ୍ୱାଧୀନତା ପରେ ସେ ରାଜନୀତିରେ ରହିପାରିଥାନ୍ତେ, କିନ୍ତୁ ଗାନ୍ଧୀଙ୍କ ପରାମର୍ଶରେ ସବୁକିଛି ଛାଡ଼ି ଲୋକସେବକ ମଣ୍ଡଳ ଗଠନ କଲେ। ଏହା ତାଙ୍କର ନିସ୍ୱାର୍ଥପରତାର ପରିଚୟ ଦିଏ।
ହଁ, ଆଉ ସେଇଥିପାଇଁ ହୁଏ ତାଙ୍କ କାହାଣୀ ଲୁଚିଗଲା। ଆମ ଇତିହାସ ସବୁବେଳେ ବଡ଼ ବଡ଼ ନେତାଙ୍କ ଉପରେ କେନ୍ଦ୍ରିତ ହୋଇ ରହିଯାଇଛି। ଯେଉଁମାନେ ସ୍ଥାନୀୟ ସ୍ତରରେ କାମ କଲେ, କ୍ଷମତାରୁ ଦୂରେଇ ରହିଲେ, ସେମାନଙ୍କ କାହାଣୀ ଧୀରେ ଧୀରେ ଲିଭିଗଲା। ତାଙ୍କର ଗୁରୁତ୍ୱ କେତେ ଥିଲା ତାହା ଗୋଟିଏ କଥାରୁ ଜଣାପଡ଼େ। ତାଙ୍କ ପୁରୁଣା କାଗଜପତ୍ର ଭିତରୁ ଉତ୍କଳମଣି ଗୋପବନ୍ଧୁ ଦାସ ନିଜେ ଲେଖିଥିବା ଏକ ଚିଠି ମିଳିଛି।
ହଁ, ସେହି ଚିଠିର ଶେଷ ଧାଡ଼ିଟି ମୋ ମନକୁ ଛୁଇଁଗଲା। ଲେଖାଥିଲା, "ଭାଇ ମଧୁ, ଆଉ ଥରେ ଯେମିତି ଦେଖା ହୁଏ।" ଯେଉଁ ଲୋକକୁ ଗୋପବନ୍ଧୁ ଦାସ ନିଜେ ଏତେ ସ୍ନେହରେ ଚିଠି ଲେଖୁଥିଲେ, ସେ ନିଶ୍ଚୟ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଥିବେ। ତାଙ୍କ କାହାଣୀକୁ ପୁଣି ଥରେ ଲୋକଲୋଚନକୁ ଆଣିବା ବହୁତ ଜରୁରୀ।
ଏକଦମ। ଏହା ଆମକୁ ଦେଖାଉଛି ଯେ ଆମ ନିଜ ଅଞ୍ଚଳରେ, ଆମ ଆଖପାଖରେ କେତେ ଅକୁହା କାହାଣୀ, କେତେ ଲୁକାୟିତ ଇତିହାସ ରହିଛି, ଯାହାକୁ ଖୋଜି ବାହାର କରିବାର ଦାୟିତ୍ୱ ଆମ ସମସ୍ତଙ୍କର।
ତେବେ ଆଜିର ଏହି ପୂରା ଆଲୋଚନାରୁ ଗୋଟିଏ କଥା ସ୍ପଷ୍ଟ। ଗୋଟେ ପଟେ ବିଶ୍ୱ ରାଜନୀତିରେ ଅନିଶ୍ଚିତତା, ଅର୍ଥନୀତିରେ ବିରୋଧାଭାସ ଆଉ ସମାଜରେ ନ୍ୟାୟ ପାଇଁ ସଂଘର୍ଷ। ଆଉ ଏହିସବୁ ଭିତରେ ଆଶାର କିରଣ ଦେଖାଉଛି କ୍ରୀଡ଼ାରେ ମିଳୁଥିବା ସଫଳତା କିମ୍ବା ନିଜ ମାଟିର ଇତିହାସକୁ ପୁଣିଥରେ ଆବିଷ୍କାର କରିବାର ଆନନ୍ଦ।
ଆଉ ଏହି ଆବିଷ୍କାର କରିବାର ପ୍ରକ୍ରିୟା ବନ୍ଦ ହୋଇନାହିଁ। ଆଜିର ଖବରକାଗଜରେ ଆଉ ଗୋଟିଏ ଛୋଟ ଖବର ଅଛି, ଯାହା ମୋ ଦୃଷ୍ଟି ଆକର୍ଷଣ କଲା। କଟକର ଶୈଳବାଳା ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ନିଜ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ ଦାବି କରୁଛନ୍ତି।
ଆଚ୍ଛା, ଏହା ତ ଏକ ଭଲ କଥା।
ହଁ, କିନ୍ତୁ ଏଇ ଘଟଣାଟି ମୋତେ ଗୋଟେ ପ୍ରଶ୍ନ ପଚାରିବାକୁ ବାଧ୍ୟ କରୁଛି, ଯାହା ଉପରେ ଆମର ଶ୍ରୋତାମାନେ ମଧ୍ୟ ଚିନ୍ତା କରିପାରିବେ। ଆମେ ଯେମିତି ମଧୁସୂଦନ ପଟ୍ଟନାୟକଙ୍କ ଭଳି ଜଣେ ଭୁଲା ନାୟକଙ୍କ କଥା ଆଜି ଜାଣିଲେ, ସେହିପରି ଆମ ଅଞ୍ଚଳରେ, ଆମ ସହରରେ ଆଉ କେତେ ଗୁରୁତ୍ୱପୂର୍ଣ୍ଣ ଇତିହାସ, କେତେ ଅକୁହା କାହାଣୀ ଲୁଚି ରହିଛି, ଯାହାକୁ ଲୋକଲୋଚନକୁ ଆଣିବା ପାଇଁ ଶୈଳବାଳାର ସେଇ ଛାତ୍ରୀମାନଙ୍କ ଭଳି ଏକ ନୂଆ ପିଢ଼ିର ସ୍ୱର ଏବଂ ସଂଘର୍ଷର ଆବଶ୍ୟକତା ରହିଛି।